ନମୋ ନମଃ ମିତ୍ରାଣୀ, ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେମାନେ ଏକ ପ୍ରମୁଖ ବିଷୟ ବିଷୟରେ ପଢ଼ିବା, ଯାହା ହେଉଛି ଆମର ବୈଦିକ ସାହିତ୍ୟ। ଆଜି ଆମେମାନେ ବେଦିକ ଲିଟରେଚର୍ ଉପରେ ଥିବା ବେଦିକ ଲିଟରେଚରରେ ପ୍ରମୁଖ ପ୍ରମୁଖ ବିଷୟ ଯାହାକି ଆଜି ଆମେମାନେ ପଢ଼ିବା ଏବଂ ଏହା ମୁଁ ଏକ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ଲାଭପ୍ରଦ ଏବଂ ଉପକାରୀ ମଧ୍ୟ। କାରଣ ଆପଣମାନେ ଯେକୌଣସି ବି ଏକ୍ଜାମ୍, ସେଟ୍ କି ନେଟ୍ କିମ୍ବା ଆମର SSB ହେଲା କିମ୍ବା ଯେକୌଣସି ସାଂସ୍କ୍ରିଟର କମ୍ପିଟେଟିଭ୍ ଏକ୍ଜାମ୍ରେ ବେଦିକ ଲିଟରେଚର୍ର କୋଶ୍ଚିନ୍ ହିଁ ଆସୁଛି। ତେଣୁକରି ଆପଣମାନେ ଆପଣମାନଙ୍କର ଜାଣିବା ପାଇଁ କେତେକ ପ୍ରମୁଖ ବିଷୟ, କେତେକ ପ୍ରମୁଖ ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଆମେମାନେ ଆଜି ପଢ଼ିବା ବୈଦିକ ସାହିତ୍ୟ ବିଷୟରେ। ବୈଦିକ ସାହିତ୍ୟରେ ଆପଣମାନେ ଜାଣିଥିବେ ଯେ ପ୍ରଥମେ ଆମେ ଯଦି ଦେଖିବା ଯେ ସାୟଣ ଆଚାର୍ଯ୍ୟ ବେଦ ବିଷୟରେ କ'ଣ କହିଛନ୍ତି ନା, ବେଦ ବିଷୟରେ ସେ କହିଛନ୍ତି କି ଇଷ୍ଟ ପ୍ରାପ୍ତ୍ୟନିଷ୍ଠ ପରିହାରାୟୋ ଅଲୌକିକମ୍ ଉପାୟଂ ୟୋ ଗ୍ରନ୍ଥୋ ବେଦୟତି ସ ବେଦଃ। ଏବଂ ବୈଦିକ ସାହିତ୍ୟ ବିଷୟରେ ଅନେକ ବିଦ୍ୱାନ ଯାହାକି ସେମାନଙ୍କର ମତାମତ ରଖିଛନ୍ତି, କିନ୍ତୁ ଆମେ ସେ ବିଷୟକୁ ଆମେ ବିଶେଷ ଯିବା ନାହିଁ। ମୁଖ୍ୟତଃ ଆମେ ଦେଖିବା ଯେ ବେଦ, ଆପଣମାନେ ଜାଣିଥିବେ, ମୁଖ୍ୟତଃ ବେଦ ହେଉଛି ଚାରି ପ୍ରକାରର, ଚାରି ପ୍ରକାର, ମୁଖ୍ୟତଃ ଚାରି ପ୍ରକାର। ଏବଂ ବେଦ ତ୍ରୟୀ ଯଦି ପଚାରେ, ବେଦ ତ୍ରୟୀ କହିଲେ ତିନୋଟି ବେଦକୁ ବୁଝାଏ, ଋଗ୍ବେଦ, ୟଜୁର୍ବେଦ ଏବଂ ସାମବେଦ। ବେଦ ତ୍ରୟୀ କହିଲେ ଆମେମାନେ ତିନୋଟି ବେଦକୁ ବୁଝିବା। ଏବଂ ଆମେ ଯଦି ଦେଖିବା ଯେ ପ୍ରଥମେ ଆମେ ଦେଖିବା କେଉଁ ବେଦକୁ ରଚନା କରାଯାଇଛି। ପ୍ରଥମେ ଆମେ ଯଦି ଦେଖିବା ବେଦ ହେଉଛି ଋଗ୍ବେଦ। ଋଗ୍ବେଦକୁ ଆମେ ଯଦି ଦେଖିବା ଯେ ଋଗ୍ବେଦ ହେଉଛି ବିଶ୍ୱ ସାହିତ୍ୟର ସର୍ବପ୍ରାଚୀନତମ ଏବଂ ସର୍ବବୃହତ, ସର୍ବପ୍ରାଚୀନତମ ଏବଂ ସର୍ବବୃହତ ଗ୍ରନ୍ଥ ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ସ୍ତୁତିପରକ। ଋଗ୍ବେଦ ବିଭିନ୍ନ ଦେବତାମାନଙ୍କର ସ୍ତୁତିପରକ ମନ୍ତ୍ରର ସଂକଳନ କରାଯାଇଛି ଋଗ୍ବେଦରେ। ଋଗ୍ବେଦକୁ ମଧ୍ୟ ଆମେମାନେ ହୋତୃବେଦ କହିଥାଉ, ଦଶତୟୀ ମଧ୍ୟ କହିଥାଉ। ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସିପାରେ, ଦଶତୟୀ ଆମେ ଋଗ୍ବେଦକୁ କାହିଁକି କହିବା? କାରଣ ସେଥିରେ 10ଟି ମଣ୍ଡଳ ଥିବାରୁ ତାହାକୁ ଦଶତୟୀ ମଧ୍ୟ କୁହାଯାଏ। ପ୍ରଥମ ବେଦ ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ପ୍ରଥମ। ଋଗ୍ବେଦ ପରେ ଆମେ ଯଦି ଦେଖିବା ୟଜୁର୍ବେଦ। ୟଜୁର୍ବେଦ ହେଉଛି କ'ଣ ନା ଆମର ମୁଖ୍ୟତଃ କର୍ମକାଣ୍ଡ ବିଷୟରେ ରହିଛି। ୟଜୁର୍ବେଦର ପ୍ରତିପାଦ୍ୟ ବିଷୟ ହେଉଛି ଯାଜ୍ଞିକ କର୍ମକାଣ୍ଡ। ଋଗ୍ବେଦରେ ଏବଂ ଋଗ୍ବେଦ ପରେ ଆମେ ଯଦି ଦେଖିବା ଥାର୍ଡ଼ ନମ୍ବର ସିରିଏଲରେ ତୃତୀୟରେ ଆସୁଛି ସାମବେଦ। ସାମବେଦ ହେଉଛି, ସାମର ଅର୍ଥ କ'ଣ? ସାମର ଅର୍ଥ ହେଉଛି ଗାନ। ତାହା ହେଉଛି ଗାନର, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଯେମିତି ଆମର ଯେଉଁ ସଙ୍ଗୀତ କଳା ରହିଛି, ତାହା ସାମବେଦ ସହିତ ସମ୍ପୃକ୍ତ। ସେହି ସାମବେଦକୁ ଯଦି ଦେଖିବା ଆମେ, ସେଥିରେ ବିଭିନ୍ନ ପ୍ରକାର ଯେମିତି ଆମର ସେଥିରେ 6 ପ୍ରକାରର ମଧ୍ୟ କରାଯାଇଛି। କ'ଣ ନା ଯଦି ଦେଖିବା ସେଥିରେ ଯେଉଁ ଷଡ଼୍ ସାମ ବିକାର ମଧ୍ୟ ଆସୁଛି। ଷଡ଼୍ ସାମ ବିକାର ହେଉଛି କ'ଣ ନା ଆମର ବିକାର, ବିଶ୍ଳେଷଣ, ବିକର୍ଷଣ, ଅଭ୍ୟାସ, ବିରାମ, ସ୍ତୋଭ, ଏସବୁ ମଧ୍ୟ ସେଇ ସାମବେଦ ମଧ୍ୟରେ ଅନ୍ତର୍ଭୁକ୍ତ। ଏବଂ ଆମେ ଯଦି ଦେଖିବା ଲାଷ୍ଟ ଆମର ଫୋର୍ଥ ନମ୍ବର ହେଉଛି ଅଥର୍ବ ବେଦ। ଅଥର୍ବ ଅର୍ଥ କ'ଣ? ଅଥର୍ବ ବେଦର ଅଥର୍ବ ଅର୍ଥ କ'ଣ ନା ଆମେ ଯଦି ଦେଖିବା ଅଥର୍ବନ ଋଷିଙ୍କ ନାମ ଅନୁସାରେ ଏହାର ଅଥର୍ବ ବେଦର ନାମକରଣ କରାଯାଇଛି। ଅଥର୍ବ ବେଦର ମଧ୍ୟ ବିଭିନ୍ନ ନାମ ରହିଛି। ଯଦି ଅଥର୍ବ ବେଦ ନ ଲେଖି ଯଦି ସେ ବି ଏମିତି ବି ଲେଖିଥାଇପାରେ, ଭୃଗ ଅଙ୍ଗିରା ବେଦ, ଅଥର୍ବ ଅଙ୍ଗିର ବେଦ, ଭିଷକ ବେଦ, କ୍ଷେତ୍ର ବେଦ, ବ୍ରହ୍ମବେଦ, ଏହିଭଳି ଭାବରେ ତାର ମଧ୍ୟ ଅପର ନାମ ରହିଛି। ଏହାପରେ ଆମେ ଯଦି ଦେଖିବା ବେଦ ଏବଂ ତାର ଉପବେଦ, ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ବେଦ ଆମେ ଜାଣିଛେ ଚାରୋଟି ବେଦ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଏବଂ ସେଇ ବେଦମାନଙ୍କର ଉପବେଦ କ'ଣ? ଯେମିତିକି ପ୍ରଶ୍ନ ଆସେ, ଋଗ୍ବେଦସ୍ୟ ଉପବେଦ କହ। ଆପଣ ଭାବୁଥିବେ ଯେ ଋଗ୍ବେଦର ଉପବେଦ କିଏ? ଋଗ୍ବେଦସ୍ୟ ଉପବେଦ କହ ପ୍ରଶ୍ନ ଆସିଲେ ଋଗ୍ବେଦର ଉପବେଦ ହେଉଛି ଆୟୁର୍ବେଦ। ସେଇଭଳି ଭାବରେ ୟଜୁର୍ବେଦ ଆମେ ଯଦି ଦେଖିବା, ୟଜୁର୍ବେଦର ଉପବେଦ ହେଉଛି ଧନୁର୍ବେଦ ଏବଂ ସାମବେଦର ଉପବେଦ ହେଉଛି ଗାନ୍ଧର୍ବ ବେଦ ଏବଂ ଅଥର୍ବ ବେଦର ଉପବେଦ ହେଉଛି ସର୍ପବେଦ। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଅଥର୍ବ ବେଦରେ ଯଦିଓ ବିଷୟ ରହିଛି ଆୟୁର୍ବେଦ ବିଷୟରେ, ତାର ଅଥର୍ବ ବେଦରେ ଆୟୁର୍ବେଦ ବିଷୟରେ ସେଥିରେ ଦେଖିବା ପାଇଁ ମିଳେ, କିନ୍ତୁ ଆପଣ ଅଥର୍ବ ବେଦରେ ପ୍ରାୟତଃ ଅନେକ ଜଣ ଭାବନ୍ତି ଯେ ଅଥର୍ବ ବେଦର ଉପବେଦ ହେଉଛି ଆୟୁର୍ବେଦ, କିନ୍ତୁ ତାହା ଆୟୁର୍ବେଦର ଉପବେଦ ନୁହେଁ। ଅଥର୍ବ ବେଦର ଉପବେଦ ହେଉଛି ସର୍ପବେଦ, ଋଗ୍ବେଦର ଉପବେଦ ହେଉଛି ଆୟୁର୍ବେଦ। ନେକ୍ସଟ ଆମେ ଦେଖିବା ବେଦ ଏବଂ ତାହାର ଆରଣ୍ୟକ। ଋଗ୍ବେଦର ଆରଣ୍ୟକ କେଉଁମାନେ ଯାଉଛନ୍ତି ନା ଐତେରେୟ, ସାଂଖ୍ୟାୟନ। ହଁ, ଏଇଠି କହି ରଖୁଛି ଯେ ସାଂଖ୍ୟାୟନର ଅପର ନାମ ହେଉଛି କୌଶିତକୀ। ଯଦି ସାଂଖ୍ୟାୟନ ଆରଣ୍ୟକ ନ ଆସି କୌଶିତକୀ ପଚାରି ଦେଇଥିବ ଯେ କୌଶିତକୀ ଆରଣ୍ୟକ କେଉଁ ବେଦରେ ଦେଖିବାକୁ ମିଳେ, ତ ଏହା ମଧ୍ୟ ଋଗ୍ବେଦୀୟ ଅନ୍ତର୍ଗତ, ଋଗ୍ବେଦରେ ଯାଉଛି। ଐତେରେୟ ଆରଣ୍ୟକରେ 17ଟି ଅଧ୍ୟାୟ ରହିଛି, 17ଟି ଅଧ୍ୟାୟ ହେଉଛି ଐତେରେୟ ଆରଣ୍ୟକରେ। ତେଣୁକରି ଆମେ ମାନେ କ'ଣ ବୁଝିବା ନା ଋଗ୍ବେଦର ପ୍ରମୁଖ ହେଲା ଆରଣ୍ୟକ କ'ଣ ନା ଐତେରେୟ ଏବଂ ସାଂଖ୍ୟାୟନ। ସାଂଖ୍ୟାୟନର ଅପର ନାମ କୌଶିତକୀ। ଯେମିତି ମୁଁ କହିଲି ଐତେରେୟର 17ଟି ଅଧ୍ୟାୟ ରହିଛି, ସେଇଭଳି ଭାବରେ ସାଂଖ୍ୟାୟନ ଆରଣ୍ୟକରେ 15ଟି ଅଧ୍ୟାୟ ରହିଛି, 15 ଅଧ୍ୟାୟ। ଋଗ୍ବେଦ ପରେ ଆମେ ୟଜୁର୍ବେଦ ଦେଖିବା। ୟଜୁର୍ବେଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତିକରଣ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ନା ଶୁକ୍ଳ ୟଜୁର୍ବେଦ ଏବଂ କୃଷ୍ଣ ୟଜୁର୍ବେଦ। ଶୁକ୍ଳ ୟଜୁର୍ବେଦର ଆରଣ୍ୟକ ହେଉଛି ବୃହଦାରଣ୍ୟକ। ବୃହଦାରଣ୍ୟକ ହେଉଛି ଶୁକ୍ଳ ୟଜୁର୍ବେଦର। ବୃହଦାରଣ୍ୟ ପରେ ଆମେ ଯଦି ଦେଖିବା କୃଷ୍ଣ ୟଜୁର୍ବେଦର, କୃଷ୍ଣ ୟଜୁର୍ବେଦର ଆରଣ୍ୟକ କିଏ? କୃଷ୍ଣ ୟଜୁର୍ବେଦର ଆରଣ୍ୟକ ହେଉଛି ତୈତିରୀୟ, ତୈତିରୀୟ ଆରଣ୍ୟକ। ହଁ, ତାପରେ ନେକ୍ସଟ ଆମେ ଦେଖିବା ସାମବେଦ। ସାମବେଦର ଆରଣ୍ୟକ ପ୍ରାୟତଃ ଆପଣ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲରେ ବି ମଧ୍ୟ ଯେଉଁମାନେ ପଢ଼େଇଛନ୍ତି, ବହୁତ ଭଲ ଭଲ ମଧ୍ୟ ସାଂସ୍କ୍ରିଟର ବିଦ୍ୱାନ ସେମାନେ, ପର୍ଟିକୁଲାର ମୁଁ ତାଙ୍କ ନାଁ ନେବି ନାହିଁ, ସେ ମଧ୍ୟ ସଂସ୍କୃତର ପ୍ରଚାର ପ୍ରସାର ପାଇଁ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ସେ ସାମବେଦର ଆରଣ୍ୟକ କହିଛନ୍ତି ଯେ ନାସ୍ତି ବୋଲି କହିଛନ୍ତି ଭିଡ଼ିଓରେ। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯେଉଁଠୁ ବି ମାନେ ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ସାରା ସୋର୍ସ ଅଛି, କିନ୍ତୁ ଆପଣମାନେ ଅଥେଣ୍ଟିକ୍ ଜିନିଷକୁ ସଦାବେଳେ ପାଇଁ ପଢ଼ନ୍ତୁ, କାରଣ ଆପଣ ଯଦି ଅଥେଣ୍ଟିକ୍ ଜିନିଷ ନ ଜାଣିପାରିବେ ତାହେଲେ ଏକ୍ଜାମ୍ରେ ବହୁତ ହିଁ ପ୍ରୋବ୍ଲେମ୍ ହେଇଯାଏ। ତେଣୁକରି ଅଥେଣ୍ଟିକ୍ ଜିନିଷକୁ ହିଁ ଦେଖନ୍ତୁ, ଅଥେଣ୍ଟିକ୍ ୱେକୁ ହିଁ ଫଲୋ କରନ୍ତୁ। ସାମବେଦର ଆରଣ୍ୟକ ଦୁଇଟି ଆରଣ୍ୟକ ରହିଛି, ତଲବକାର ଆରଣ୍ୟକ ଏବଂ ଛାନ୍ଦୋଗ୍ୟ ଆରଣ୍ୟକ। ତଲବକା ଏଇଠି ମୁଁ ଲେଖି ରଖିଛି ତଲବକାର, ବହୁତ ବହିରେ ମଧ୍ୟ ଦେଇଛି ତବଲକାର, କିନ୍ତୁ ତବଲକାର ନୁହେଁ, ତଲବକାର ଏବଂ ଛାନ୍ଦୋଗ୍ୟ ଦୁଇଟି ହେଉଛି ଆମର ସାମବେଦୀୟ ଆରଣ୍ୟକ। ନେକ୍ସଟ ଆମେ ଯଦି ଦେଖିବା ଅଥର୍ବବେଦ, ଅଥର୍ବବେଦସ୍ୟ ଆରଣ୍ୟକ ନାସ୍ତି, ଅଥର୍ବବେଦରେ କୌଣସି ଆରଣ୍ୟକ ନାହିଁ। ନେକ୍ସଟ ଆମେ ଯଦି ଦେଖିବା କେଉଁ ବେଦର ମାନେ ପ୍ରମୁଖ ଆଚାର୍ଯ୍ୟ କିଏ, ଆମେ ପ୍ରଥମେ ଦେଖିବା ଋଗ୍ବେଦ। ଋଗ୍ବେଦର ଆଚାର୍ଯ୍ୟ ହେଉଛନ୍ତି ପୈଳ, ପୈଳ ଋଷି ହେଉଛନ୍ତି ଋଗ୍ବେଦର ଆଚାର୍ଯ୍ୟ। ୟଜୁର୍ବେଦର ଆଚାର୍ଯ୍ୟ ହେଉଛନ୍ତି ବୈଶମ୍ପାୟନ। ନେକ୍ସଟ ଆମେ ଦେଖିବା ସାମବେଦ। ସାମବେଦର ଆଚାର୍ଯ୍ୟ ହେଉଛନ୍ତି ଜୈମିନୀ, ଜୈମିନୀ ହେଉଛନ୍ତି ଆଚାର୍ଯ୍ୟ ସାମବେଦର। ଏବଂ ଲାଷ୍ଟ ଦେଖିବା ଫୋର୍ଥ ନମ୍ବରରେ ଅଥର୍ବବେଦ। ଅଥର୍ବବେଦର ଆଚାର୍ଯ୍ୟ ହେଉଛନ୍ତି ସୁମନ୍ତୁ, ସୁମନ୍ତୁ ହେଉଛନ୍ତି ଅଥର୍ବବେଦର ଆଚାର୍ଯ୍ୟ। ନେକ୍ସଟ ଆମେ ଦେଖିବା ବେଦ, କେଉଁ ବେଦର କିଏ ହେଉଛନ୍ତି ଋତ୍ୱିକ। ଋଗ୍ବେଦର ଋତ୍ୱିକ କିଏ? ଋଗ୍ବେଦସ୍ୟ ଋତ୍ୱିକ ହେଲେ ହୋତା। ୟଜୁର୍ବେଦର ଋତ୍ୱିକଙ୍କୁ ଆମେ କ'ଣ କହିବା ନା ଅଧ୍ୱର୍ଯ୍ୟୁ। ଏବଂ ସାମବେଦର ଋତ୍ୱିକ ହେଉଛନ୍ତି ଉଦ୍ଗାତା। ସାମବେଦସ୍ୟ ଋତ୍ୱିକ କହ? ଉଦ୍ଗାତା, ତାଙ୍କୁ ଉଦ୍ଗାତା ନାମରେ ନାମିତ କରାଯାଏ। ଏବଂ ଆମେ ଯଦି ଦେଖିବା ନେକ୍ସଟ ଅଥର୍ବବେଦ, ଅଥର୍ବବେଦର ଋତ୍ୱିକ ହେଉଛନ୍ତି ବ୍ରହ୍ମା। ନେକ୍ସଟ ଆମେ ଦେଖିବା ବେଦ ଏବଂ ତାହାର ଶାଖା। ମୁଁ ଏଥିରେ ପ୍ରମୁଖ ପ୍ରମୁଖ ଶାଖାକୁ ଆଣିଛି, କାରଣ ସେମିତି ଯଦି ଆମେ ଦେଖିବା ଋଗ୍ବେଦର, ଯଦି ଆମେ ଆପଣ କହିବେ ଯେ ଋଗ୍ବେଦରେ ତ କେବଳ ଶାକଳ ବାସ୍କଳ ଆସୁନାହିଁ, କିନ୍ତୁ ଯେତେକ ବର୍ତ୍ତମାନ ଉପଲବ୍ଧ, ବର୍ତ୍ତମାନ ଉପଲବ୍ଧ ହେଉଥିବା ଶାଖା ଏବଂ ପ୍ରମୁଖ ଶାଖା ବିଷୟରେ ମୁଁ ଏଠାରେ ଲେଖିକି ଆଣିଛି। ତ ଆପଣ ଯଦି ସେମିତି ଯଦି ଦେଖିବେ ଯେ ଋଗ୍ବେଦର ଶାଖା କେବଳ ଶାକଳ ବାଷ୍କଳ ନୁହେଁ, ମୁଁ ଏଠି କହି ରଖୁଛି ଶାକଳ ବାଷ୍କଳ ନୁହେଁ, କାରଣ ଶାକଳ ବାଷ୍କଳ ଯଦିଓ ଅନ୍ତର୍ଗତ, ତାହା ହେଉଛି ପ୍ରମୁଖ ଶାଖା ବିଷୟରେ କହିଛି। ସେମିତି ଦେଖିବା ଯଦି ଆମେ ଟୋଟାଲ ଅଲ୍ ଓଭର ଯଦି ଦେଖିବା, ଋଗ୍ବେଦରେ ହେଉଛି 5ଟି ଶାଖା। ମୁଁ ଏଠି ପ୍ରମୁଖ ଶାଖା ବିଷୟରେ ଦୁଇଟି ଲେଖିଛି। 5ଟି ଶାଖା କ'ଣ କ'ଣ ନା ଶାକଳ, ବାଷ୍କଳ, ଆଶ୍ୱାଲୟନ, ସାଂଖ୍ୟାୟନ ଏବଂ ମାଣ୍ଡୁକାୟନ ହେଉଛି 5ଟି ଶାଖା। ପ୍ରମୁଖ ଯଦି ଶାଖା ପଚାରେ ଦୁଇଟି, ତାହେଲେ ଶାକଳ ବାଷ୍କଳ ଆପଣ କହିବେ ଉତ୍ତରରେ। ତାପରେ ନେକ୍ସଟ ଆମେ ଦେଖିବା ୟଜୁର୍ବେଦ। ୟଜୁର୍ବେଦର ଶାଖା ପ୍ରମୁଖ ଶାଖା ହେଉଛି ମାଧ୍ୟନ୍ଦିନ ଏବଂ କାହ୍ନୁ ଶାଖା। ମାଧ୍ୟନ୍ଦିନର ଅପର ନାମ ବାଜସନେଇ। ଆପଣ ଯଦି ମାଧ୍ୟନ୍ଦିନ ଶାଖା ଦେଇଥାଏ, ମାଧ୍ୟନ୍ଦିନ ଜାଗାରେ ସେ ମାଧ୍ୟନ୍ଦିନ ନ ଲେଖି ବାଜସନେଇ ପଚାରିଛି, ତାହେଲେ ତାହା ମଧ୍ୟ ୟଜୁର୍ବେଦର ଆରଣ୍ୟକରେ ଆସୁଛି। ମାଧ୍ୟନ୍ଦିନର ଅନ୍ୟ ନାମ ହେଉଛି ବାଜସନେଇ ଏବଂ କାହ୍ନୁ ଶାଖା, ତୈତିରୀୟ, ମୈତ୍ରାୟଣୀ, କଠ, କପିଷ୍ଠଳ, ଏହା ହେଉଛି ୟଜୁର୍ବେଦୀୟ ଶାଖା, ୟଜୁର୍ବେଦୀୟ ଅନ୍ତର୍ଗତ ଶାଖା। ନେକ୍ସଟ ଆମେ ଦେଖିବା ସାମବେଦ। ସାମବେଦସ୍ୟ ଶାଖା ଯଦି ଆମେ ଦେଖିବା, ସାମବେଦର ଶାଖା ହେଉଛି କୌଥୁମ ଶାଖା, କୌଥୁମ, ରାଣାୟନୀୟ, ଜୈମିନୀୟ। କୌଥୁମ, ରାଣାୟନୀୟ ଏବଂ ଜୈମିନୀୟ। ଅଥର୍ବବେଦରେ ଆମର ହେଉଛି ପ୍ରମୁଖ ଶାଖା ଦୁଇଟି, ସୌନକ ଏବଂ ପୈପଳାଦ। ଅଥର୍ବବେଦର ପ୍ରମୁଖ ଶାଖା ହେଉଛି କ'ଣ ନା ସୌନକ ଏବଂ ପୈପଳାଦ। ଅଥର୍ବବେଦରେ ଆମେ ଯଦି ଏମିତି ଦେଖିବା, ସର୍ବମୋଟ ବା ଟୋଟାଲ ଉପରେ ଆମେ ଯଦି ଦେଖିବା, ତାହେଲେ ଅଥର୍ବବେଦରେ ହେଉଛି 9ଟି ଶାଖା। ମୁଁ ଏଠି ଦୁଇଟି ମୁଖ୍ୟ ଶାଖା ବିଷୟରେ ଲେଖିଛି, କିନ୍ତୁ ଆପଣମାନଙ୍କୁ ଜାଣିବା ପାଇଁ କହି ରଖିବି ଯେ 9ଟି ଶାଖା ହେଉଛି ଅଥର୍ବବେଦୀୟ ଶାଖା। ଯେମିତି ଆମର ହେଲା ପିପଳାଦ, ସ୍ତୌଦ, ମୌଦ, ସୌନକୀୟ, ଯାଜଲ, ଜଲଦ, ବ୍ରହ୍ମବେଦ, ଦେବଦର୍ଶ ତଥା ଚାରଣ ବୈଦ୍ୟ। ଏହା ହେଉଛି 9ଟି ଶାଖା। ପ୍ରମୁଖ ଶାଖା ଦୁଇଟି ଯଦି କୋଶ୍ଚିନ୍ ଆସେ, ତାହେଲେ ଆପଣ ସୌନକ ଏବଂ ପୈପଳାଦ ମାରିବେ, ତାହା ହିଁ ଠିକ୍ ହେବ। ନେକ୍ସଟ ଆମେ ଯଦି ଦେଖିବା କେଉଁ ବେଦର ଦେବତା କିଏ, ପ୍ରମୁଖ ଦେବତା। ଋଗ୍ବେଦରେ ଯଦିଓ ଅନେକ ଦେବତାଙ୍କ ବିଷୟରେ ସେଠାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳେ, କିନ୍ତୁ ପ୍ରମୁଖ ଦେବତା ଯଦି ପ୍ରଶ୍ନ ଆସେ, ଋଗ୍ବେଦସ୍ୟ ପ୍ରମୁଖ ଦେବତା କହ, ଏଇଭଳି ଯଦି ପ୍ରଶ୍ନ ଆସେ, ତାହେଲେ ଋଗ୍ବେଦର ପ୍ରମୁଖ ଦେବତା ହେଉଛନ୍ତି ଅଗ୍ନି। ଏମିତି ବି ଆପଣ ଦେଖିଥିବେ ଯେ 1.1 ପ୍ରଥମ ମଣ୍ଡଳର ପ୍ରଥମ ଯେଉଁ ଆମର ଅଛି, ସେଇଭଳି ଅଗ୍ନି ଆସିବ। ଋଗ୍ବେଦର ପ୍ରମୁଖ ଦେବତା ପଚାରିଲେ ଅଗ୍ନି। ୟଜୁର୍ବେଦର ପ୍ରମୁଖ ଦେବତା ହେଉଛନ୍ତି ବାୟୁ ଏବଂ ସାମବେଦର ପ୍ରମୁଖ ଦେବତା ଆଦିତ୍ୟ ବା ସୂର୍ଯ୍ୟ, ଆଦିତ୍ୟ ବା ସୂର୍ଯ୍ୟ। ଅଥର୍ବବେଦର ଦେବତା ହେଉଛନ୍ତି ସୋମ। ଅଥର୍ବବେଦର ମୁଖ୍ୟ ଦେବତା ହେଉଛନ୍ତି ସୋମ। ନେକ୍ସଟ ଆମେ ଦେଖିବା କେଉଁ ବେଦର କିଏ କିଏ ବ୍ରାହ୍ମଣ ରହୁଛନ୍ତି। ବେଦ ଏବଂ ବ୍ରାହ୍ମଣ, ବେଦର ବ୍ରାହ୍ମଣ ଆମେ ଯଦି ଦେଖିବା, ଋଗ୍ବେଦର ପ୍ରମୁଖ ବ୍ରାହ୍ମଣ ହେଉଛନ୍ତି ଐତେରେୟ କୌଶିତକୀ। କୌଶିତକୀର ଅପର ନାମ ହେଉଛି ସାଂଖ୍ୟାୟନ। କୌଶିତକୀର ସାଂଖ୍ୟାୟନ ହେଉଛି ତାର ଅପର ନାମ ବା ଅନ୍ୟ ନାମ। ନେକ୍ସଟ ଆମେ ଯଦି ଦେଖିବା ଋଗ୍ବେଦ ପରେ ୟଜୁର୍ବେଦ। ୟଜୁର୍ବେଦକୁ ଆପଣମାନେ ଜାଣିଥିବେ ଯେ ୟଜୁର୍ବେଦର ଦୁଇଟି ବିଭାଗ ରହିଛି, ଶୁକ୍ଳ ୟଜୁର୍ବେଦ ଏବଂ କୃଷ୍ଣ ୟଜୁର୍ବେଦ। ଶୁକ୍ଳ ୟଜୁର୍ବେଦର ବ୍ରାହ୍ମଣ ହେଉଛି ଶତପଥ ବ୍ରାହ୍ମଣ। ଆମର ଶୁକ୍ଳ ୟଜୁର୍ବେଦର ବ୍ରାହ୍ମଣ ହେଉଛି ଶତପଥ ବ୍ରାହ୍ମଣ। ହଁ, ମୁଁ ଏଇଠି ଟିକେ କହି ରଖିବି ଯେ ବ୍ରାହ୍ମଣ ବିଷୟରେ ଏଥର ମଧ୍ୟ SSBରେ ପଚାରିଥିଲା ଯେ ବ୍ୟବଧାରଣ କଳ୍ପନା ଲେଖିକି ଛାଡ଼ି ଦେଇଥିଲା କିଏ ବୋଲି ବା କେଉଁ ବିଷୟ ବିଷୟରେ ବ୍ୟବଧାରଣ କଳ୍ପନା ଆସିଛି। ଏହା ହେଉଛି ବ୍ରାହ୍ମଣ ସାହିତ୍ୟ। ବ୍ରାହ୍ମଣ ସାହିତ୍ୟରେ ହେଉଛି ବ୍ୟବଧାରଣ କଳ୍ପନା। ହଁ, ଶୁକ୍ଳ ୟଜୁର୍ବେଦ ମୁଁ ଏଠି ତାପରେ ଆସିବି ଯେ ୟଜୁର୍ବେଦର ହେଉଛି ଶୁକ୍ଳ ୟଜୁର୍ବେଦ, କୃଷ୍ଣ ୟଜୁର୍ବେଦ। ଶୁକ୍ଳ ୟଜୁର୍ବେଦର ବ୍ରାହ୍ମଣ ହେଉଛି ଶତପଥ ବ୍ରାହ୍ମଣ। ଶୁକ୍ଳ ୟଜୁର୍ବେଦର ବ୍ରାହ୍ମଣ ହେଉଛି ଶତପଥ ବ୍ରାହ୍ମଣ। ଶୁକ୍ଳ ୟଜୁର୍ବେଦର ଶତପଥ ବ୍ରାହ୍ମଣରେ 14ଟି କାଣ୍ଡ ଏବଂ 68 ପ୍ରପାଠକ, 14 କାଣ୍ଡ ଏବଂ 68 ପ୍ରପାଠକ ଶତପଥ ବ୍ରାହ୍ମଣରେ। ହଁ, ଶତପଥ ବ୍ରାହ୍ମଣରେ ମୁଖ୍ୟ ବିଷୟ ସେଥିରେ ଦେଖିବାକୁ ମିଳେ ଯେ ସ୍ତ୍ରୀ କାମୁକ ଗନ୍ଧର୍ବ ଆଖ୍ୟାନ।
କାମୁକ ଗନ୍ଧର୍ବ ଆଖ୍ୟାନ ଏହି ଶତପଥ ବ୍ରାହ୍ମଣରେ ଦେଖିବାକୁ ମିଳେ। ଶତପଥ ବ୍ରାହ୍ମଣ। ଏବଂ ନେକ୍ସଟ ଆସିବା କୃଷ୍ଣ ୟଜୁର୍ବେଦ। କୃଷ୍ଣ ୟଜୁର୍ବେଦର ବ୍ରାହ୍ମଣ ହେଉଛି ତୈତିରୀୟ ବ୍ରାହ୍ମଣ। ମୁଖ୍ୟ ବ୍ରାହ୍ମଣ ହେଉଛି ତୈତିରୀୟ ବ୍ରାହ୍ମଣ। ସାମବେଦର ମୁଖ୍ୟ ବ୍ରାହ୍ମଣ ହେଉଛି ତାଣ୍ଡ୍ୟ ବ୍ରାହ୍ମଣ। ତାଣ୍ଡ୍ୟ ବ୍ରାହ୍ମଣର ଅନ୍ୟ ନାମ ହେଉଛି ପଞ୍ଚବିଂଶ ବ୍ରାହ୍ମଣ। ତାଣ୍ଡ୍ୟ ବ୍ରାହ୍ମଣର ଅନ୍ୟ ନାମ ହେଉଛି ପଞ୍ଚବିଂଶ ବ୍ରାହ୍ମଣ। ତାପରେ ଦେଖିବା ଆମେ ସାମବେଦର ବ୍ରାହ୍ମଣରେ ଆସୁଛି ତାଣ୍ଡ୍ୟ ବ୍ରାହ୍ମଣ, ପଞ୍ଚବିଂଶ ବ୍ରାହ୍ମଣ, ସାମବିଧାନ ବ୍ରାହ୍ମଣ, ଆର୍ଷେୟ ବ୍ରାହ୍ମଣ, ଦେବତାଧ୍ୟାୟ ବ୍ରାହ୍ମଣ, ଉପନିଷଦ ବ୍ରାହ୍ମଣ ଏବଂ ବଂଶ ବ୍ରାହ୍ମଣ। ବଂଶ ବ୍ରାହ୍ମଣରେ କ'ଣ ହେଇଛି ନା, ଆମର ଯେମିତି ସାମବେଦରେ ଗୁରୁମାନଙ୍କର ବଂଶ ପରମ୍ପରା ସେଥିରେ ବର୍ଣ୍ଣନା କରାଯାଇଛି, ବଂଶ ବ୍ରାହ୍ମଣ। ନେକ୍ସଟ ଆମେ ଦେଖିବା ଅଥର୍ବବେଦ। ଅଥର୍ବବେଦର ଏହା ପ୍ରାୟତଃ ଦେଖିବେ, ଯେତେ ସବୁ ଏକ୍ଜାମ୍ ହେଉଛି ପ୍ରାୟତଃ ପଚାରିଦିଏ ଯେ ଅଥର୍ବବେଦର ବ୍ରାହ୍ମଣ କିଏ ବା ଅଥର୍ବବେଦର କେତୋଟି ବ୍ରାହ୍ମଣ ରହିଛି। ଅଥର୍ବବେଦର ଏକମାତ୍ର ବ୍ରାହ୍ମଣ ହେଉଛି ଗୋପଥ ବ୍ରାହ୍ମଣ। ଅଥର୍ବବେଦର ଏକମାତ୍ର ବ୍ରାହ୍ମଣ, ଆଉ ସେଥିରେ କୌଣସି ବ୍ରାହ୍ମଣ ନାହିଁ। ଗୋଟିଏ ହିଁ ବ୍ରାହ୍ମଣ ହେଉଛି ଗୋପଥ ବ୍ରାହ୍ମଣ, ଯାହାକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ଗୋପଥ ଏବଂ ଉତ୍ତର ଗୋପଥ। ଅଥର୍ବବେଦର ଏକମାତ୍ର ବ୍ରାହ୍ମଣ ଗ୍ରନ୍ଥ ଉପଲବ୍ଧ, ତାହା ହେଉଛି ଗୋପଥ ବ୍ରାହ୍ମଣ। ଏହା ହେଉଛି ଋଷି ଗୋପଥଙ୍କ ଦ୍ୱାରା ହେଇଥିବାରୁ ତା ନାମକରଣ କରାଯାଇଛି ଗୋପଥ ବ୍ରାହ୍ମଣ। ଗୋପଥ ବ୍ରାହ୍ମଣକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପୂର୍ବ ଗୋପଥ ବ୍ରାହ୍ମଣ ଏବଂ ଉତ୍ତର ଗୋପଥ ବ୍ରାହ୍ମଣ। ପୂର୍ବ ଗୋପଥ ବ୍ରାହ୍ମଣରେ 5ଟି ଅଧ୍ୟାୟ ରହିଛି ଏବଂ ଉତ୍ତର ଗୋପଥ ବ୍ରାହ୍ମଣରେ 6ଟି ଅଧ୍ୟାୟ ରହିଛି। ନେକ୍ସଟ ଆମେ ଦେଖିବା କେଉଁ ବେଦର। ଏଇଠି ମୁଁ କେତେକ ପ୍ରମୁଖ ପ୍ରମୁଖ ବିଷୟ ଏଥିରେ ଆଣିଛି, ଆପଣମାନଙ୍କର ନିଶ୍ଚିତ ଭାବରେ ଉପକାରରେ ଆସିବ। ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋର ଏଇଠି ଗୋଟିଏ ପ୍ରଶ୍ନ ରହିବ, ଆପଣମାନେ ମୋ ଭିଡ଼ିଓ ଦେଖି ସାରିବା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଆଉ କ'ଣ କରାଯାଇପାରିବ ବା ଆଉ କେଉଁ ବିଷୟ ବିଷୟରେ ଆମେ ପଢ଼ିବା। କିନ୍ତୁ ତା ବିଷୟରେ ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋର ଗୋଟେ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଆପଣ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବେ, ତାହା ମୋର ଅନୁରୋଧ। ଶତପଥ ବ୍ରାହ୍ମଣର ଋଷି କିଏ? ଶତପଥ ବ୍ରାହ୍ମଣର ଋଷି କିଏ ବା ଶତପଥ ବ୍ରାହ୍ମଣର ରଚୟିତା ଋଷିଙ୍କର ନାମ କ'ଣ, ତାହା ମୋତେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣାଇବେ।